ବି ପଞ୍ଚ ବାଦକ ନା ବିଶ୍ୱବିଖ୍ୟାତ ବି ପଞ୍ଚ ବାଦ ନାରଦ ବିଜେ କରି ମନ ଦ୍ୱନ୍ଦ୍ୱେ ଆର ଭିଲେ ଦ୍ୱନ୍ଦ୍ୱ ଭଲା, ଆରମ୍ଭିଲେ ଦ୍ୱନ୍ଦ୍ୱ, ଆରମ୍ଭିଲେ ଦ୍ୱନ୍ଦ୍ୱ। ରହିଯା। ଦେବର୍ଷି ନାରଦ ଆଜ୍ଞା ପ୍ରଭୁଙ୍କର ନାମକୁ ଗାଇ ଗାଇ ଆଜ୍ଞା ଆସି ପହଞ୍ଚି ଯାଇଛନ୍ତି।
ହଁ,
ଠିକ ଏହି ସମୟରେ ମାଙ୍କ ପାଖରେ ପହଞ୍ଚି ଯାଇଛନ୍ତି।
ହେଲା।
କହିଲେ, ମା, ପ୍ରଣାମ ମୋର ଗ୍ରହଣ କରନ୍ତୁ, ମା, ପ୍ରଣାମ ମୋର ଗ୍ରହଣ କରନ୍ତୁ।
କରନ୍ତୁ କରନ୍ତୁ କରନ୍ତୁ।
ଏ ଦିନା ହୀନା କିଞ୍ଚନା ଆଜି ଆପଣଙ୍କର ପାଦ ତଳେ ମୁଁ ଭକ୍ତି ଭରି ନମସ୍କାର କରୁଛି।
ହଁ ହଁ, କରୁଛି। ହଁ ମା ଲୋ, ଇଆଡ଼େ ଆସ ମା।
ହେଲେ ମା, ଆଡ଼େ ଆସନ୍ତୁ।
ତମ ଖୋରା ଦେଖା, ମୁଁ ପାଦ ଧୂଳି ନେଇ ମୋ କୁକୁଡ଼ା ଫାର୍ମ।
ଇଏ ମା, ମା ଦେଖ, ଆପଣ ଆଜି ମା ମହାମାୟା ଯାଜ୍ଞ୍ୟସେନୀ ବସିଛନ୍ତି ଆଜି ସିଂହାସନରେ।
ହଁ ହଁ, ହେଲା।
ଦେଖନ୍ତୁ ମା, ଇଏ ଆପଣ କଣ ଏଠି ବସିଛନ୍ତି?
ଆଉ
ଇଏ ଆପଣଙ୍କ ସ୍ୱାମୀ ଦ୍ୱିତୀୟ ପାଣ୍ଡବ ଭୀମ ପରା ସେ ଅଶ୍ୱତ୍ଥ ବୃକ୍ଷରେ ବସିଛି।
ହଁ,
ଯେତେବେଳେ ଆଜ୍ଞା ଏତିକି ମହାମାୟା ଯାଜ୍ଞସେନୀକୁ ଦେବର୍ଷି ନାରଦ କହି ଦେଇଛନ୍ତି, ଭୀମ ବାପା ଯୋଉ ଅଶ୍ୱତ୍ଥ ବୃକ୍ଷରେ ବସିଥିଲେ, ସେ ଅଶ୍ୱତ୍ଥ ବୃକ୍ଷର ତଳକୁ ଖସି ପଡ଼ିଲେ ଆଜ୍ଞା, କଚାଡି ହୋଇ ଅଶ୍ୱତ୍ଥ ବୃକ୍ଷର ତଳେ ଆଜ୍ଞା ଅଚେତ ଅବସ୍ଥାରେ ପଡି ରହି।
ଏ ହଁ, ହଁ, ଚେତା ଆସିଗଲା। ହଁ, ପଡିଛି। ହଁ, ଛାଡ଼ି ଦେଇଛି।
ଏଣେ ସଭାଟିକୁ ଶେଷ କରି ସମସ୍ତ ଯେଝାପୁରକୁ ଯିଏ ଚାଲିଗଲେ।
ହଁ, ଚାଲିଗଲେ।
ଭୀମ ଆଜ୍ଞା ଶୋଇଅଛି ଅଶ୍ୱତ୍ଥ ବୃକ୍ଷର ତଳେ।
ହଁ,
ଭଗବାନ କୃଷ୍ଣଙ୍କର ବଂଶୀର ସୁର ନୂପୁରର ରୁଣୁଝୁଣୁ ଶବ୍ଦରେ ଆଜି ଭୀମର ଚେତନା ଆଜ୍ଞା ଜାଗ୍ରତ ହୋଇଛି।
ହେଲା, ଫେରିଲା।
ଚେତନାଟି ଜାଗ୍ରତ ହୋଇଛି। ଭୀମ ଆଜ୍ଞା ଉଠିକି ବସି ପଡିଛି।
ହଁ,
ଚିନ୍ତା କରୁଛି, ମନରେ ଭାବୁଛି, କହୁଛି, ଆରେ କଣ ଚାଲିଛି
ଇଏ କିଏ ସେ? ହଁ, ଏଠି କଣ ଚାଲିଛି?
ଏବେ, କଣ ଚାଲିଛି?
ଏ
ଏଣେ ପାଣ୍ଡବ ଚାରି ଭାଇ ସେ ଭୀମଟିକୁ ନେଇ ଚାଲି ଯାଇଛନ୍ତି ଆଜି ବାରୁଣାବନ୍ତ।
ହଁ ହଁ,
ସତରେ ସତରେ କଣ ମୁଁ ମୋ ଭାଇମାନଙ୍କ ପାଖରେ ପହଞ୍ଚି ପାରିବିନି?
ହେ ପ୍ରଭୁ।
ଚିନ୍ତା କରି କହିଲା, ଠିକ ବି ଅଛି, ଯଦି ମୁଁ ତାଙ୍କର ପ୍ରକୃତ ଭାଇ ହୋଇଥିବି ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ପାଣ୍ଡବ ଚାରି ଭାଇଙ୍କ ପାଖରେ ପହଞ୍ଚିବି।
ହଁ, ହେଲା, ପହଞ୍ଚିବି।
ଏତିକି କହି ମନ ମଧ୍ୟରେ ଚିନ୍ତା କରି ଆଜ୍ଞା କୁରୁକ୍ଷେତ୍ରରୁ ଆସୁଛନ୍ତି ବାରୁଣାବନ୍ତ।
ହଁ, ହେଲା। ହଁ, ମନ୍ତକୁ। ହଁ, କେମିତି?
କେମିତି ଆଜ୍ଞା ବାରୁଣାବନ୍ତକୁ ଆସୁଛନ୍ତି ଆପଣ ମାନଙ୍କର ବୀର ବୃକୋଦର ଭୀମ।
ହଁ, ଭୀମ
ଠିକ ଏହି ସମୟରେ ହେଲା କଣ, ଏଣେ ପାଣ୍ଡବ ମାନେ ଆଜ୍ଞା ଜଗତି ଉପରେ ବସିଛନ୍ତି, ସମସ୍ତ ପାଣ୍ଡବ ମାନେ, ପାଣ୍ଡବ ପାଞ୍ଚ ଭାଇ ବସିଛନ୍ତି।
କଣ ହେଲା?
ଇଏ ଭୀମଟି ଭାଇମାନଙ୍କ ପାଖକୁ ଆସିବା ପାଇଁ ଆଜ୍ଞା ଆସି ଯାଇଛି, ଭାଇମାନଙ୍କ ପାଖରେ ପହଞ୍ଚିଗଲା।
ହଁ ହଁ, ହେଲା।
ଯେତେବେଳେ ପହଞ୍ଚି ଯାଇଛି ବାପା, ହେଲା କଣ, ଲେଖିଲେ ଖଗେଶ୍ୱର ମାରୁତା, କହିଲେ ବସିଥିଲେ ପାଣ୍ଡବ ଯେ ମଣ୍ଡପ ଉପରେ, କ୍ରୋଧେ ଜର୍ଜରିତ ଭୀମ ମିଳିଲା ସେଠା।
କଣ ହେଲା? କଣ ଲେଖିଲେ?
ଏଇ
ମିଳିଲା ସେଠାରେ ରେ ବାବା, ମିଳିଲା ସେଠାରେ।
କ୍ରୋଧରେ ଜର୍ଜରିତ ହୋଇ ଆଜ୍ଞା ଭୀମ ସେ ସ୍ଥାନରେ ପହଞ୍ଚି ଯାଇଛି।
ହଁ
ଦେଖୁଛି ପାଣ୍ଡବ ପାଞ୍ଚ ଭାଇ ବସିଛନ୍ତି, ହେଲେ ମୋ ଭାଇମାନଙ୍କ ପାଖରେ ମୁଁ ନାହିଁ, ହେଲେ ଆଉ ଏକ ଭୀମଟିଏ ବାପା ବସିଛି।
ହଁ, ନା। ହଁ,
ଭୀମ ପହଞ୍ଚି ଯାଇଛନ୍ତି, କହୁଛନ୍ତି ଭାଇ, କହିଲେ ଅଗ୍ରଜ ବଦନ ଚାହିଁ ପୁଛ ବୃକୋଦର, କହିଲା ଅଗ୍ରଜ ବଦନ ଚାହିଁ ପୁଛେ ବୃକୋଦର, କାହାକୁ ବସାଇଅଛ ଆପଣା ସଙ୍ଗର ହେ ପ୍ରଭୁ।
କଣ ହେଲା?
କାହାକୁ ବସାଇ ଅଛ ସଙ୍ଗର? କହିଲେ ଭାଇ,
କିଏ ତୁ?
ହଁ, କାହାକୁ ବସେଇଛ ସମ୍ମୁଖରେ?
କିଏ ତୁ? କଣ ଆମେ ପାଞ୍ଚ ଭାଇ ବଇଛୁ, ତୁ କିଏ ଆସିକି କଣ ଭାଇ ଭାଇ ଡାକୁଛୁ?
ନା, ଏଠି ତୁମେ ବସିଥାନ୍ତ ପାଣ୍ଡବ ଚାରି ଭାଇ,
କଣ କଣ ଆମେ ପାଞ୍ଚ ଭାଇ ବଇଛୁ, ତୁ କିଏ ଆସିକି?
ମୁଁ ତୁମ ଭାଇ, ମୁଁ ତୁମ ଭାଇ ଭୀମ।
କୋଉ ଭାଇ? ମୋ ଭୀମ?
ହଁ, କିଏ ସେ?
ମୋ ଭାଇ ମୋ ପାଖରେ ବଇଛି, ଦେଖ ମୋ ଭାଇ ମୋ ପାଖରେ ବଇଛି ଭୀମ।
ସତ କହୁଛି ଭାଇ, ତୁମେ କଣ ମତେ ଚିହ୍ନି ପାରୁନ?
ହଁ, ତୁ କିଏ? ମୁଁ ତତେ ଚିହ୍ନିନି। ମୋ ଭାଇ ଜମା ନୁହଁ, ମୋ ଭାଇ ଭୀମ ମୋ ପାଖରେ ବଇଛି।
ମୁଁ ତୁମ ଭାଇ ଭୀମ। ବସିଥିବା ଭୀମ ଆଜ୍ଞା ଉଠି ପଡିଛି।
ହଁ,
ଦୁଇ ଭୀମଙ୍କ ମଧ୍ୟରେ ତର୍କ ଚାଲିଛି। ସେ କହୁଛି ମୁଁ ତୁମ ଭାଇ, ଏ କହୁଛି ମୁଁ ତୁମ ଭାଇ।
ହଁ,
ତମେ ଓରିଜିନାଲ ନା ଡୁପ୍ଲିକେଟ?
ଏ ପାଖେଇ ଯା।
ହେ ହେ, ତମେ ତା ଭାଇ ନୁହଁ, ମୁଁ ତା।
ଏ ମୁଁ ତା ଭାଇ। ଏ ଚଣ୍ଡାଳ, ଏ ଯଦି ତୁ କହୁଛୁ ତା ଭାଇ, ଚା ଝାଡା ବସିବା ପରୀକ୍ଷା କରିବା, ଝାଡା ମିଶୁଛି ନା ନାହିଁ?
ହେ, ବେଶୀ କଥା କୁହନି। ହଁ, ଏ କଣ ଝାଡା ବସି ପଡ଼ିଆ କରିବ ଆଉ କଣ?
ମୁଁ ତା ଭାଇ ଭୀମ।
ଆରେ ମୁଁ ତାଙ୍କ ଭାଇ ନୁହଁ।
ଆଜ୍ଞା ଦୁଇ ଭୀମଙ୍କ ମଧ୍ୟରେ ତର୍କ ଚାଲିଛି। ଇଏ ବସିଥିବା ଭୀମ କହୁଛି ମୁଁ ତୁମ ଭାଇ, ଅଶ୍ୱତ୍ଥ ବୃକ୍ଷରୁ ଆସିଥିବା ଭୀମ କହୁଛି ମୁଁ ତୁମ ଭାଇ।
ହଁ, ମୁଁ ତା ଭାଇ।
ତାହେଲେ ଆମେ ଜାଣିଛେ ବାପା, ପାଣ୍ଡବ ଚାରି ଭାଇଙ୍କର ଭାଇ କିଏ।
ହଁ ହଁ, କିଏ ସେ ଦେଖିବା
ହେଲେ ଇଏ କଥା କଣ ପାଣ୍ଡବ ଚାରି ଭାଇ ଗ୍ରହଣ କରିବେ କି ନା?
ନା?
ତେଣୁ
ମୁଁ ତା ଭାଇ।
ଏ ମୁଁ ତାଙ୍କ ଭାଇ।
ପାଣ୍ଡବ ଚାରି ଭାଇ ଆଜ୍ଞା ଏ କଥାକୁ ଗ୍ରହଣ କରୁନାହାନ୍ତି।
ଏ ପାଟିକନା, ଯୋଉ ବାଟେ ବାଟେ ଅଛି ସେ ବାଟେ ବାଟେ ପଳା।
ମୁଁ ତା ଭାଇ। ଏଇ ନାକକୁ ମାରିଦେବି, ଫଟାଇ ଦେବି।
ବେଶୀ କଥା ନା।
ଏଇ ଅନାନି।
ଠିକ ଏହି ସମୟରେ ଆଜ୍ଞା ଯୁକ୍ତି ତର୍କ ଲାଗିବା ମଧ୍ୟରେ
ହଁ
ହଁ
ମାତା କୁନ୍ତି ପତ୍ନୀ କୃଷ୍ଣା ଠିକ ଏହି ସମୟରେ ଆସୁଛନ୍ତି।
ହଁ ହଁ ହଁ
କହିଲେ ମାତା କୁନ୍ତି ପତ୍ନୀ କୃଷ୍ଣା ପ୍ରବେଶ ଏକାଳ, କେହି ନ ଚିହ୍ନିଲେ କିଏ ଭୀମ ସେ ସ୍ଥାନ। ମାତା କୁନ୍ତି ପତ୍ନୀ ଦ୍ରୌପଦୀ ଆସିକି ଆଜ୍ଞା ପହଞ୍ଚିଗଲା।
ହଁ, ହେଲା।
ଦ୍ରୌପଦୀ ଏବଂ ମାତା କୁନ୍ତି ଆସି ପହଞ୍ଚିଲେ, ଛିଡା ହୁଅ।
ହଁ ହଁ, କୁତିକି କୁକୁର ଦି ଜଣ ଜାଗା ପହଞ୍ଚିଲେ।
ହଁ
ପହଞ୍ଚିଗଲେ, ଦେଖୁଛନ୍ତି ସମ୍ମୁଖରେ ଦୁଇ ଦୁଇଟି ଭୀମ।
ହଁ, ଆରେ ମୁଁ ଭୀମ।
ଏଇ ମୁଁ ଭୀମ। ଏଇ ମାରିଦେବି।
ଏ ଏ ଅନାନି, ବେଶୀ କହନି।
ଏଇ କନାନି, ଏକ ମାରିଦେବି ବେଟିକୁ।
ଅନା।
ଆଜ୍ଞା ମାତା କୁନ୍ତି ପତ୍ନୀ କୃଷ୍ଣ ଆସି ପହଞ୍ଚି ଯାଇଛନ୍ତି।
ହଁ ହଁ
କୁନ୍ତି ଡାକୁଛନ୍ତି, କହିଲେ ଧର୍ମରାଜ
ହଁ, ମା।
ଇଏ କିଏ ସେ?
ସେ ଆମ ଭାଇ।
ତାହେଲେ ଇଏ କିଏ ସେ?
ଇଏ କିଏ ସବୁ ଚିହ୍ନିନି? ଚିହ୍ନି ନା?
ଯେତେବେଳେ ଧର୍ମରାଜ କହୁଛନ୍ତି ଇଏ ହଉଛି ଆମ ଭାଇ, ହେଲେ ଇଏ ଭୀମଟି କିଏ ମୁଁ ଜାଣିନି।
ଚିହ୍ନି ନା?
ନା।
ଠିକ ଏହି ସମୟରେ ଦ୍ରୌପଦୀ କହୁଛନ୍ତି ସତ କୁହ,
ହଁ,
ହଁ,
ଆମ ସମ୍ମୁଖରେ ଦୁଇ ଦୁଇଟି ଭୀମ, ହେଲେ ପ୍ରକୃତ ଭୀମ କିଏ?
ହେଲା।
ମୁଁ ଭାଇ ତମ।
ଇଏ ସେ ନା ମୁଁ।
ଧର୍ମରାଜ କହିଲେ ବସିଥିବା ଭୀମ ହଉଛି ପ୍ରକୃତ ଭୀମ ବସିଥିବା।
ହଁ, ମୁଁ ବସିଥିଲି, ମୁଁ ଭୀମ।
ହଁ
ତେଣୁ ଅଶ୍ୱତ୍ଥ ବୃକ୍ଷରୁ ଆସିଥିବା ଭୀମକୁ
ଆଉ
ହଁ,
ଆମେ ଜାଣିଛେ ସେ ହଉଛି ପ୍ରକୃତ ଭୀମ।
ଭୀମ।
ହେଲେ ଏ କଥାକୁ କେହି ବି ଆଜ୍ଞା ଗ୍ରହଣ କରୁନାହାନ୍ତି।
ହଁ, ନା।
ଇଏ ତ ହଉଛନ୍ତି ଧର୍ମମନ୍ତ ଧର୍ମରାଜ ଯୁଧିଷ୍ଠିର।
ହଁ ହଁ
କହିଲେ ଠିକ ଅଛି, ଯଦି ସେ କହୁଛି ମୋ ଭାଇ, ଆସିଥିବା ଭୀମ କହୁଛି ମୋ ଭାଇ,
ହଁ, ମୁଁ
ହେଲା।
ମୋ ଭାଇ ଭୀମ ଯିଏ ଆଜ୍ଞା ସେ କେବେ ହାରି ନଥାଏ।
ନା।
ତେଣୁ ତୁମ ଦୁଇ ଭୀମଙ୍କ ମଧ୍ୟରେ ଯୁଦ୍ଧ ଲାଗିବ।
ହଁ ହଁ
ହଁ,
ଯୁଦ୍ଧ ଲାଗିବା ମଧ୍ୟରେ
ହଁ
ହେଲା ଆଉ।
ଯୋଉ ଭୀମଟି ଜିତିବ
ହଁ,
ହଁ
ସେ ହଉଛି ପାଣ୍ଡବ ଚାରି ଭାଇଙ୍କର ଭାଇ।
ଭାଇ। ହଁ, ଜାଣିଛ
ହଁ, ଠିକ କଥା। ହଁ
ଆଜ୍ଞା ଠିକ ଏହି ସମୟରେ ଦୁଇ ଭୀମଙ୍କ ମଧ୍ୟରେ ବସ।
କାମୁଡ଼ା କାମୁଡି ଛେପ ପକିଆ ପକି ଦେଖିବା।
ହଁ, ଏ ଜାଣିଛି। ଏ ସେବା ପଡିଛି।
ହୁଁ,
ଆଜ୍ଞା ଦୁଇ ଭୀମଙ୍କ ମଧ୍ୟରେ ଯୁଦ୍ଧ ଲାଗିଛି।
ହଁ,
ହଁ
ବାପା ହେଲା କଣ?
କଣ ହେଲା?
ଯେତେବେଳେ ଦୁଇ ଭୀମଙ୍କ ମଧ୍ୟରେ ଯୁଦ୍ଧ ଲାଗିଛି, ଇଏ ପ୍ରକୃତ ଭୀମ
ହଁ ଆଜ୍ଞା,
ସିଏ ଯୋଉ ଅଶ୍ୱତ୍ଥ ବୃକ୍ଷରୁ ଆସିଥିବା ଭୀମ ସେ ଆଜ୍ଞା ହାରିକି ତଳେ ପଡି ରହିଛି।
ହଁ, ପଡ଼ିଲା। ହଁ
ଯାହାକୁ ପାଣ୍ଡବ ଚାରି ଭାଇ ଭାବିଲେ ବସିଥିବା ଭୀମ ହଉଛି ଆମ ଭାଇ, ସେ ଆଜ୍ଞା ସତସତ୍ୟ ଜିତି ଯାଇଛି।
ଆଜ୍ଞା, ହଁ, ହେଲା।
ଠିକ ଏହି ସମୟରେ ଧର୍ମରାଜ ଯୁଧିଷ୍ଠିର କଣ କରୁଛନ୍ତି?
କଣ?
କହିଲେ ରଣେ ଜଣେ ଜୟୀ ଆନ ପରାଜୟୀ, କହିଲେ ବିଲୋକି ଧର୍ମ ନନ୍ଦନ, ଆରେ ଆଲିଙ୍ଗନ କାଳେ ସେ ମାୟାବୀ ଭୀମ ହୋଇଗଲା ଅନ୍ତର। ନରୁବାବୁ ଆଲିଙ୍ଗନ କର ଛେଡ଼। ଠିକ ଏହି ସମୟ ବାପା ହେଲା କଣ?
ହଁ ଆଜ୍ଞା,
ବାପା ଦେଖନ୍ତୁ, ଯେତେବେଳେ ପ୍ରକୃତ ଭୀମ ଆଜ୍ଞା ହାରିକି ତଳେ ପଡି ରହିଛି, ଯାହାକୁ ଭାବିଥିଲେ ସେ ଆମ ଭାଇ, ଏ ଦୁଇ ଭୀମକ ଏ ଭୀମ ସଙ୍ଗରେ ଧର୍ମରାଜ ଯୁଧିଷ୍ଠିର ପ୍ରକୃତ ଭୀମ ଆଜ୍ଞା ପଡି ରହିଛି।
ହଁ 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 ହଁ, ହଁ,
ଯେ ପାଣ୍ଡବ ପାଞ୍ଚ ଭାଇଙ୍କ ପାଖରେ ବସିଥିଲେ, ସେ ଭୀମ ଆଜ୍ଞା ଜିତି ଯାଇଛି।
ହେଲା। ହଁ ହଁ, କଣ?
ଧର୍ମରାଜ ଯୁଧିଷ୍ଠିର କଲେ କଣ ନା ଏ ଭୀମଟିକୁ ଟିକେ ଆଲିଙ୍ଗନ କରୁଛନ୍ତି
ହଁ,
ଆଜ୍ଞା। ଧର୍ମରାଜ ଯୁଧିଷ୍ଠିର ଭୀମକୁ ଟିକେ ଆଲିଙ୍ଗନ କରୁଛି।
ଭାଇ, ଟିକେ ଧରିବି।
ଯେତେବେଳେ ଆଲିଙ୍ଗନ କରୁଛନ୍ତି, ସେହି ସମୟରେ ସେ ଭୀମ ଆଜ୍ଞା ଅନ୍ତର୍ଧ୍ୟାନ ହୋଇଗଲା ରେ।
ହଁ, ଆରେ ଇଏ କଣ ହେଲା? ଆମେ ଯାହାକୁ ଭାବିଥିଲେ ଆମ ଭୀମ ବୋଲିକା, ଏ କଣ ଅନ୍ତର୍ଧ୍ୟାନ ହେଇଗଲା? ଏବେ କଣ କରିବା?
ଫାଟିଗଲା।
ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ଯାହାକୁ ଆମେ ବସାଇଥିଲେ, ଯାହାକୁ ଆମ ଭାଇ ଭାବିଥିଲେ, ସେ ଅନ୍ତର୍ଧ୍ୟାନ ହୋଇଗଲା।
ହଁ, ହେଇଗଲା।
ହେଲେ ଅଶ୍ୱତ୍ଥ ବୃକ୍ଷରୁ ଆସିଥିବା ଭୀମଟି ପଡି ରହିଛି।
ପଡି ରହିଛି।
ହଁ
ଧର୍ମରାଜ ଡାକୁଛନ୍ତି, ସହଦେବ,
ଭାଇ,
ଭାଇ, ଭାଇ,
ସହଦେବ, ବର୍ତ୍ତମାନ ଅଙ୍ଗୁଳି ରେଖାକୁ ଗଣ, ଅଙ୍ଗୁଳିର ରେଖାକୁ ଗଣ, ଏହାର ପ୍ରକୃତ ରହସ୍ୟ କଣ?
ହଁ ହଁ,
କଣ?
କହୁଛି ଭାଇ, ରହ, ମୁଁ ରଘୁ ରେଖା ଗଣୁଛି, ରହ ରହ।
ଲେଖିଲେ ଖଗେଶ୍ୱର ମାର୍ଥା ରାଗଟି ହଉଛି ବଙ୍ଗଳା।
ହଁ
ଅଙ୍ଗୁଳିର ରେଖାକୁ ଗଣୁଛନ୍ତି ସହଦେବ, କହିଲେ ଭାଇ ଠିକ ଅଛି, ମୁଁ ଅଙ୍ଗୁଳିର ରେଖାକୁ ଗଣିବି, କହିବି ଏହାର ରହସ୍ୟ କଣ?
ହଁ ହଁ, କଣ ବୋଲି କହିବି?
ଅଙ୍ଗୁଳିର ରେଖା ଗଣି କହିଲା ବୀର, ହେ ଅଗ୍ରଜ କୃଷ୍ଣଙ୍କୁ ଯେ ସ୍ମରଣ କର, ହେ ଅଗ୍ରଜ। ଅଙ୍ଗୁଳିର ରେଖାକୁ ଗଣି ସହଦେବ କହୁଛି, ଭାଇ ରୁହ, ଏହାର ରହସ୍ୟ ହଉଛନ୍ତି ଭଗବାନ କୃଷ୍ଣ।
ହଁ,
କୃଷ୍ଣ ହଉଛନ୍ତି ଏହାର ରହସ୍ୟର କାରଣ।
ହଁ,
କୃଷ୍ଣକୁ ସ୍ମରଣ କର, ନିଶ୍ଚିନ୍ତ ଭାବରେ ଏହାର ଉତ୍ତର ଆମେ ପାଇଯିବା।
ହେଲା। ହଁ, ପାଇଯିବା।
ଠିକ ଏହି ସମୟ ଧର୍ମରାଜ ଯୁଧିଷ୍ଠିର ଭଗବାନ କୃଷ୍ଣକୁ ସ୍ମରଣ କରୁଛନ୍ତି।
କରିଦେଲେ।
ଭଗବାନ କୃଷ୍ଣ ଆଜ୍ଞା ଆସିବେ, କହିଲେ ଯସ୍ୟାଙ୍ଗି ସାରସ ସଂସାର ସାରಂ, ଏଇ ଯସ୍ୟାଙ୍ଗି ସାରସ ସଂସାର ସାରಂ,
ହଁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ହେଇ ମୁନିଜନ ମାନସ ସାରସ ସରಂ,
ଶ୍ରୀରାମ ଜୟ ରାମ ଜୟ ହନୁମାନ,
ସୁନ୍ଦର ବୃନ୍ଦ ପୁରନ୍ଦର ବରಂ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଏଇ ନବଘନ ସୁନ୍ଦରಂ କାନ୍ତି ରୁଚିରಂ।
ସଙ୍କଟ ମୋଚନ ଜୟ ହନୁମାନ।
ରହିଯା।
ରହିଯା।
ଭଗବାନ କୃଷ୍ଣ ଆଜ୍ଞା ଆସି ପହଞ୍ଚି ଯାଇଛି।
ହଁ
ଡାକିଲେ ସହଦେବ,
ଭାଇ,
ଭାଇ, ଭାଇ, ଉଠି ଯା।
ଭୀମ, ସମସ୍ତେ ଆଜ୍ଞା ଅଛନ୍ତି, ଦେଖନ୍ତୁ ଭୀମଟି ଆଜ୍ଞା ତଳେ ପଡି ରହିଛି।
ଅଚେତା ଅବସ୍ଥାରେ।
ହଁ,
ଡାକିଲେ ଯୁଧିଷ୍ଠିର, ଏ ଭୀମଟି କାହିଁକି ପଡି ରହିଛି?
ପ୍ରଭୁ, ସିଏ କହିଲା ଆମ ଭାଇ, ଆଉ ଜଣେ କହିଲା ଆମ ଭାଇ, ଇଏ ପଡ଼ିକି ରହିଛି, ସିଏ କୁଆଡ଼େ ପଳେଇଲା ପ୍ରଭୁ?
ଧର୍ମରାଜ ଯୁଧିଷ୍ଠିର ଧର୍ମାନନ୍ତ କହିଲେ ଯାହାକୁ ଆମେ ଭାବିଥିଲୁ ପ୍ରକୃତ ଭାଇ ଆମ ପାଖରେ ବସିଥିଲା, ହେଲେ ସେ ଅନ୍ତର୍ଧ୍ୟାନ ହୋଇଯାଇଛି।
ହୋଇଗଲା।
ହଁ, ଏ ଚାମର ଯୋଉ ଭାଇ, ମୋ ଚମଡ଼ା ମୋଟା ବାଗିଛି, ତିନି ମକା ହେଇଛି।
ଓಂ ବସୁଦେବ ସୁତଦେବ କଂସଚଣ୍ଡ ମର୍ଦ୍ଦନ ଦେବକୀ ପରମାନନ୍ଦ କୃଷ୍ଣ ଜଗତ ଗୁରୁ। ସେ କଲ୍ୟାଣମୟ ସର୍ବରିଷ୍ଟ ଖଣ୍ଡ କରି ଦୀର୍ଘାୟୁ କରନ୍ତୁ। ଦୀର୍ଘାୟୁ କରିବା ସଙ୍ଗେ ସଙ୍ଗେ 100 କୋଟି ବର୍ଷ ଆୟୁଷ ପ୍ରଦାନ କରି ଚଲାପଥ କୃଷ୍ଣ ବସନ କରନ୍ତୁ। ସର୍ବେ ବୋଲ ପରମାନନ୍ଦ ଏକବାର।
ହରି ବୋଲ, ହରି ବୋଲ, ହରି ବୋଲ।
ଯେତେବେଳେ ସମସ୍ତ କଥା ଧର୍ମରାଜ ଯୁଧିଷ୍ଠିର
ଆଜ୍ଞା।
ହଁ,
ଇଏ କଥା ପରିପ୍ରକାଶ କରିଛନ୍ତି, ଇଏ ଭଗବାନ କୃଷ୍ଣଚନ୍ଦ୍ର
ହେଲା।
ହଁ,
କହିଲେ ଏହାର ରହସ୍ୟ ହଉଛନ୍ତି ଯାଜ୍ଞ୍ୟସେନୀ, ଏହାର ରହସ୍ୟ ହଉଛନ୍ତି ଯାଜ୍ଞ୍ୟସେନୀ।
କଣ କଥା?
ଯାଜ୍ଞ୍ୟସେନୀ କହୁଛନ୍ତି ଏ କଥା ମୁଁ ତ କିଛି ଜାଣିନି ପ୍ରଭୁ, ମୁଁ କଣ କଲି?
ନା। ହଁ, କଣ?
ନା ମା, ତୁମର ମହିମା ଏଭଳି ଯେ ତୁମର ମହିମାକୁ ପ୍ରଚାର କରି ମୁଁ ରହିପାରିଲିନି।
ନା।
ମୋର କହିବାର ଅର୍ଥ ଏହାର ରହସ୍ୟ ହଉଛନ୍ତି ଆପଣ।
ହଁ, ବେଶ,
ଯାଜ୍ଞ୍ୟସେନୀ ଛିଡା ହୋଇଛନ୍ତି, କହିଲେ ପ୍ରଭୁ ମୁଁ କଣ କରିଛି?
କୁହ।
ନା ତୁମେ କିଛି କରିନ, ହେଲେ ତୁମ ଦ୍ଵାରା ଏତେ ସବୁ କାର୍ଯ୍ୟ ହେଇଛି,
ହଁ, କଣ ହେଇଛି?
ତୁମ ପାଇଁ ଏତେ ସବୁ କାର୍ଯ୍ୟ ହେଇଛି।
କଣ?
ଯେତେବେଳେ ଏତିକି କହିଛନ୍ତି, କହିଲେ ପ୍ରଭୁ ସତ କୁହନ୍ତୁ, ଇଏ ଭୀମ କିଏ ଆଉ ସେ ଭୀମ କିଏ?
ହଁ, କିଏ ସେ? ହଁ,
ଭଗବାନ କୃଷ୍ଣଚନ୍ଦ୍ର କହିଲେ ଠିକ ଅଛି, ମୁଁ ତୁମକୁ ଜଣେଇ ଦେବି ଯାଜ୍ଞ୍ୟସେନୀଙ୍କ ପାଇଁ ଏତେ କାର୍ଯ୍ୟ କାହିଁକି ନା ଯାଜ୍ଞ୍ୟସେନୀ ଯଜ୍ଞରୁ ଜନ୍ମ ହୋଇଥିବା ଯୋଗୁଁ ତାଙ୍କୁ ଆମେ ମହାମାୟା ଯାଜ୍ଞ୍ୟସେନୀ ବୋଲି କହୁଛେ।
କଣ ହେଇଛି? ହଁ, କାହିଁକି? ହେଲା, ହଁ,
ହେଲେ ମା ଯାଜ୍ଞ୍ୟସେନୀଙ୍କ ପାଇଁ ମାଙ୍କର ମହିମା ବର୍ଣ୍ଣନା କରିବା ପାଇଁ ଏତେ ସବୁ କାର୍ଯ୍ୟ ଚାଲିଛି ନା କଣ?
ହଁ, କଣ
ନା ସେଦିନ କହିଲେ କାଲି ଅନ୍ତପୁରେ ପ୍ରିୟ ସଖା ମୋର ଅର୍ଜୁନଙ୍କ ସ୍ୱାମୀ ପରେ କୌରବ ମାରଣ ଗୁପ୍ତ ଅଗ୍ନିଅସ୍ତ୍ର ଗୁପ୍ତ ଦତ୍ତ କହିବା ରହ।
ରହିଯା।
କହିଲେ ସେଦିନ ମୋ ପ୍ରିୟ ସଖା ହଉଛନ୍ତି ମୋ ପାର୍ଥ।
ହଁ,
ମୋ ପାର୍ଥଙ୍କୁ ସଙ୍ଗରେ ଧରି କହିଲେ ପାର୍ଥ ଆଡାସ ଗୋଟେ କଥା ପଚାରିବି, ସତ କହିବ?
ହଁ, ହଁ, କହୁନାହାନ୍ତି। ହଁ, ସତ କହିବି
ଯୋଉ କୌରବ ମାନଙ୍କୁ ମାରିବା ପାଇଁ
ଆଜ୍ଞା।
ଆମେ ଯୋଉ
ହଁ
କୌରବ ମାନଙ୍କୁ ମାରିବା ପାଇଁ ଗୁପ୍ତ ଅଗ୍ନି ଅସ୍ତ୍ର
ଆଜ୍ଞା,
ଇଏ ସଂସାର ମନ୍ଦିରକୁ ବା ଏ ଭୂମଣ୍ଡଳକୁ କୌରବ ମାରଣ ଗୁପ୍ତ ଅଗ୍ନି ଅସ୍ତ୍ର କେତେବେଳେ ଆସିବ?
ହଁ ଆଜ୍ଞା, ଆସିବ। ହଁ
ଯେତେବେଳେ ମୋ ସଖା ପାର୍ଥଙ୍କ ସହିତ ମୁଁ କଥା ହଉଛି, ମୁଁ ଚିନ୍ତା କଲି ଇଏ କଥା ହଉଛି ଏକ ଗୁପ୍ତ କଥା।
ହଁ ଆଜ୍ଞା
ଇଏ ଗୁପ୍ତ କଥା କଥା ହେବା ପାଇଁ ହେଲେ ଗୁପ୍ତ ସ୍ଥାନଟିଏ ବାପା ଦରକାର।
ଆଜ୍ଞା,
ତାହେଲେ ମୁଁ ଚିନ୍ତା କଲି ତ ଏଠି ଗୁପ୍ତ ସ୍ଥାନ କିଛି ନାହିଁ।
ନା,
ମୁଁ ସେଦିନ ବାରୁଣା ଅନ୍ତପୁରର ଅନ୍ତପୁର ମାର୍ଗରେ ମୋ ପାର୍ଥଙ୍କୁ ସଙ୍ଗରେ ଧରି ମୁଁ ଯାଇ କ୍ରୀଡ଼ା ମାର୍ଗକୁ ଚାଲି ଯାଇଛି।
ହଁ ହଁ, ଚାଲିଗଲି। ହଁ ହଁ,
ମୁଁ କହିଲି ଏଇଟା ହଉଛି କ୍ରୀଡ଼ା ମାର୍ଗ, ଯାହାଦ୍ୱାରା ଏଠି କେହି ବି ନାହାନ୍ତି।
ନାହାନ୍ତି।
ମୁଁ କହିଲି ସଖା, କୌରବ ମାରଣ ଗୁପ୍ତ ଅଗ୍ନିଅସ୍ତ୍ର ଏ ଭୂମଣ୍ଡଳକୁ କେବେ ଆସିବ?
ହଁ ପ୍ରଭୁ, ହଁ ଆସିବ। ହଁ
ଠିକ ଏତିକି କହିଛି ବାପା, ସେ ସେଦିନ ଯାଜ୍ଞସେନୀଙ୍କ ସହିତ କ୍ରୀଡ଼ା କରିବା ପାଇଁ ବା ଦ୍ରୌପଦୀଙ୍କ ସହିତ କ୍ରୀଡ଼ା କରିବା ପାଇଁ ସେଦିନ ଭୀମର ଆଜ୍ଞା ପାଳିଥିଲା।
ଆଜ୍ଞା, ହଁ ହଁ ହଁ
ମୁଁ ଚିନ୍ତା କଲି ଯଦି ମୁଁ ସତ କଥା ଭୀମ ଯଦି ଜାଣିଯିବ କୌରବ ମାରଣ ଗୁପ୍ତ ଅଗ୍ନିଅସ୍ତ୍ର ଏ ଭୂମଣ୍ଡଳକୁ ଆସିବ କେବେ, ତାହେଲେ କଥାଟା ପ୍ରଘଟ ହୋଇଯିବ।
ହଁ, ହେ କରିଦବ। ହଁ, ମୂର୍ଖୁଟା।
ତେଣୁ ଏ ସମସ୍ତଙ୍କ ପାଖରେ ପ୍ରଚାର ହୋଇଗଲେ ହୁଏତ ଆଉ କୌରବ ମାରଣ ଗୁପ୍ତ ଅଗ୍ନିଅସ୍ତ୍ର ଏ ଭୂମଣ୍ଡଳକୁ ବାପା ଆସିପାରିବ ନାହିଁ।
ହଁ, ନା, କଣ
ତେଣୁ ମୁଁ ଚିନ୍ତା କଲି, ଏକ ଗୁପ୍ତ କଥା ଚିନ୍ତା କଲି।
କଣ କଣ
ତାହେଲେ କଣ କଲି? କହିଲେ ସେହି କାଳେ ମୁଁ ହିଁ ହେଲି ଯାଜ୍ଞସେନୀ ସଖା ମୋର ଯୁଧିଷ୍ଠିର। ମହାମାୟାଙ୍କର ଉଦ୍ଦେଶ୍ୟ ପ୍ରଚାର ଥିଲା ଯେ ଉଦ୍ଦେଶ୍ୟ ମୋର। ରହିଯା, କିଛି ଉପାୟ ନ ପାଇ ମୁଁ ମାୟାରେ କଲି କଣ ନା ମୁଁ ନିଜେ ହଉଛି ଭଗବାନ କୃଷ୍ଣ।
କଣ? ଏ
ମୁଁ ମାୟାରେ ମୋ କଥାକୁ ଗୁପ୍ତରେ ରଖିବା ପାଇଁ ମୁଁ ଯାଜ୍ଞସେନୀ ହୋଇଗଲି।
ହଁ, ହେଇଗଲି।
ମୋ ସଖା ପାର୍ଥଙ୍କୁ ମୁଁ ଧର୍ମରାଜ ଯୁଧିଷ୍ଠିର କରିଦେଇଛି।
ହଁ
କିଛି ତ ଉପାୟ ନାହିଁ, ମୁଁ କଣ କରିବି?
ହଁ,
ଗୁପ୍ତ କଥା ଗୁପ୍ତରେ ରହିବା ପାଇଁ ହେଲେ କିଛି ତ କାର୍ଯ୍ୟ କରିବା ପାଇଁ ପଡିବ।
ପଢିବ।
ତେଣୁ ମୁଁ କଣ କଲି, ଅନ୍ତଃପୁର ମାର୍ଗରେ କ୍ରୀଡ଼ା କରିବା ମାର୍ଗରେ ମୁଁ ଶୋଇଛି ଯାଜ୍ଞସେନୀ, ଯେ କି ମୁଁ ଭଗବାନ କୃଷ୍ଣ ଶୋଇ ପଡିଛି ଟିକେ।
କଣ? ହଁ ଆଜ୍ଞା, ହଁ ହଁ
ତେଣୁ ମୋ ପାର୍ଥ ମୋ ସଖା ଯାହାକୁ ମୁଁ ଧର୍ମରାଜ ଯୁଧିଷ୍ଠିର କରିଛି, ସେ ମୋ ପାଦଟିକୁ ଟିକେ ବସିକି ସେବା କରୁଛନ୍ତି।
ହଁ, ମଞ୍ଚାଳୁ। ହଁ,
ଇଏ ଦୃଶ୍ୟ ଦେଖିଲା ଭୀମ, ଚିନ୍ତା କଲା ନାରୀ ପୁରୁଷ ଭିତରେ ନାରୀ ହଉଛି ଛୋଟ।
ଭୀମ ଦେଖିଲା। ହଁ ହଁ,
ତେଣୁ ମହାଙ୍କର ମାଙ୍କର ମହିମା ପ୍ରଚାର କରିବା ପାଇଁ ମୁଁ ଚିନ୍ତା କଲି ଏକ ଭୀମ ହଉଛି ଏମିତି ଏକ ମୂର୍ଖ, ଯଦି ତାକୁ ମୁଁ ଠିକ ଏହି ସମୟରେ ଶିକ୍ଷା ନ ଦେବି ତାହେଲେ ଶିକ୍ଷା କେତେବେଳେ ଦେବି?
ହେଲା। ହଁ ହଁ ହଁ, ନା,
ଏତିକି କଥା ଚିନ୍ତା କରି କହିଲେ ଠିକ ଅଛି, ମୁଁ ଭୀମକୁ ଶିକ୍ଷା ଦେବା ପାଇଁ ଏଭଳି କାର୍ଯ୍ୟ
ହଁ, କରିଥିଲି।
ଲକ୍ଷ୍ୟ କରନ୍ତୁ ମୋର ଜ୍ଞାନୀ ଗୁଣୀ ସମାଜ, ଯେତେବେଳେ ସମସ୍ତେ କଥା ଶୁଣି ଯାଇଛନ୍ତି, ଭୀମ ଆଜ୍ଞା ଶୁଣିନି।
ହଁ, ନା, କାହିଁକି?
କାହିଁକି ନା ଯୋଉ ଭୀମ ପାଇଁ ଏତେ କାର୍ଯ୍ୟ, ଭୀମ ଆଜ୍ଞା ଅଚେତ ଅବସ୍ଥାରେ ଯୁଦ୍ଧରେ ହାରି ତଳେ ପଡି ରହି।
ହଁ, ତଳେ ପଡିଛି। ହଁ,
ହେଲେ ଭୀମ କଣ ବାପା ଜାଣିପାରିଲା କି?
ନା,
ଏ ବୁଝି ଏହି ତତ୍ତ୍ୱ ସମସ୍ତ ଏକାଳେ ଜୟ ଧ୍ୱନି ଉଚ୍ଚାରିଲେ। ଏଇ ଚଳିଲେ ପାଣ୍ଡବ ବାରୁଣା ବଂଶକୁ କୃଷ୍ଣ ଅନ୍ତର ଧ୍ୟାନ ହେଲେ। ହଉ ଧୀମନ୍ତ ମଣ୍ଡଳୀ ମୋର ଡେରିଲେ ଶ୍ରବଣ, ଯାହା ଯାହା ଭାବନାୟ ହେଲା ଆଲୋଚନ, ଦୋଷ ଥିଲେ କ୍ଷମା ଦେବେ ମୋର ସାଧୁ ଜନ, ନିଜ ଝିଅ ବୋଲି ସର୍ବେ ମନରେ ବିଚାର। ଆହା ଗାଇବା କହିବାକୁ ବେଳ ଆଉ ନାହିଁ, ସହଜେ ତ ବିଭାବରୀ ଯାଉଅଛି ପାହି। ଭାଇ ବୋଲ ବନ୍ଧୁ ଭଲ ସମ୍ପଦର ସାଥୀ, ଗଲା ବେଳେ ଏକା ଗୋବିନ୍ଦ ସାରଥି। କାହିଁକି ରେ ଭାଇ ଏବେ ମନ କର ଉଣା, ମନ ବାଞ୍ଛା ପୂରଣ କରିବେ ସତ୍ୟ ନାରାୟଣ ଭଲା। ଗୁରୁ ତ୍ରିଲୋଚନଙ୍କର ପାଦେ ପ୍ରଣିପାତ, ଦୂରେ ଥାଇ ଗୁରୁଦେବ ଆଶୀର୍ବାଦ ଚିତ୍ତ। କହିବା ଠାବର ନାୟ ଦେଲିଟି ବୁଝାଇ, ବସି ଶୁଣୁଛନ୍ତି ମୋର ପଣ୍ଡିତ ମଣ୍ଡଳୀ। ଏକ ସ୍ୱରେ ହରି ବୋଲ ହୁଳ ହୁଳି ହେଉ, ତାର ସଙ୍ଗତରେ କର ତାଳି ପଡ଼ି। ଇଏ ଶୁଣୁଥିବେ ମୋର ଗୁଣ ବିଶାରଦ ଦେଇ କରିବାରେ ଚିତ୍ତ। ନାଟକ ଛଟକ ତାମସିକ ପାଲା କରିଦେଲି ସମ, ତାମସିକ ପାଲା ଅଟେଇ ବାବୁ ଏବେ ଗ୍ରାମବାସୀଙ୍କର। ପାଲା ଗୋଟି ସାରି ପୂଜାରାଣୀ ସ୍ୱାଇଁ ଚଳିଯିବ ବସା। ବାଲି ହରଚଣ୍ଡୀରୁ ଆସିଅଛି ପୂଜା କଣ ଗାଇବ ବୋଲି। ଓ ରାତ୍ର ପାହିଗଲେ ମାଲ ମାଉସୀ ସମସ୍ତ ଦେବ ପାଶୁରି। କାହିଁକି ରେ ଭାଇ ମନ କର ଉଣା, ନାରାୟଣଙ୍କ କରୁଣା। ମନ ବାଞ୍ଛା ତୁମ ପୂରଣ କରିବେ ସତ୍ୟ ନାରାୟଣ। ତାପରେ ତୁମର ଧର୍ମରେ ମୋହର ଟେକି ଦେଇଅଛ ବାବୁ, ନାରାୟଣଙ୍କର ଚାମରଟି ଦେଇ ବସା ଘରେ ଯିବି। ପଣ୍ଡିତ ମାନଙ୍କୁ ସ୍ୱାଇଁ ଝିଅ ଏବେ କରୁଅଛି ନିବେଦନ, ବିଦାୟ ବଳରେ ଆନନ୍ଦ ମନରେ ଦେବେ ହରି ବୋଲ ସୋନା। ଇଏ କଳି କରିବାକୁ ମାଲ ମାଉସୀ ବାନ୍ଧି ଅଛି ପରବାନ, ଇଏ ହୁଳହୁଳି ଦେବା ପାଇଁ ମା ମାନେ କରିଦେଲା କିଏ ମନା। ବୋଲ ଦିନ ଜନ ସଂରକ୍ଷଣ ମହାବାହୁ, ବୋଲ ଦିନ ଜନ ସଂରକ୍ଷଣ ମହାବାହୁ। ଇଏ ସମ୍ପୂର୍ଣ୍ଣ ସାଗରେ ଆନନ୍ଦରେ ହରିବୋଲ ହୁଳହୁଳି କରତାଳି ଦିଅ। ଇଏ ବିଶ୍ୱର ଦୁଃଖ ଦୂର